ପିତୃହରା ଦୀପାଳି ବର୍ତ୍ତମାନ ଏମିତି ହରଡ଼ ଘଣା ଭିତରେ ଫସି ଯାଇଛନ୍ତି, ଏମିତି ଚକ୍ରବ୍ୟୁହ ଭିତରେ ଫସିଛନ୍ତି, ଯାହାକି କହିବା ବାହୁଲ୍ୟ ମାତ୍ର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳିକୁ ଏତେ ଟାର୍ଗେଟ ଭିତରେ କାହିଁକି ରହୁଛନ୍ତି? ଦୀପାଳି ଏମିତି କିଛି ଘଟଣା ଘଟେଇଛନ୍ତି କି? ଦୀପାଳି ବହୁତ କଥାର ସମ୍ପୃକ୍ତ କି? ନା ଦୀପାଳିଙ୍କୁ ଫସେଇ ଦିଆଯାଇଛି, ନା ଦୀପାଳିଙ୍କୁ ଚକ୍ରବ୍ୟୁହ ଭିତରକୁ ଟଣାଯାଇଛି? ଏମିତି ବହୁତ କଥା ଯଦି ଖୁଲାସା କରାଯାଏ, ବହୁତ କଥା ଶୁଣାଯାଏ, ତାହେଲେ ସେଥିରୁ ବହୁତ କଥା ଲୁଚି ଯାଇଛି, ଛପି ଯାଇଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ନବ ଦାସଙ୍କର ମୃତ୍ୟୁ ତ ଫାଇଲ ତଳେ ଲୁଚି ରହିଥିଲା। ବିଜେପି ସରକାର ଆସିଛନ୍ତି, ଫାଇଲ ବର୍ତ୍ତମାନ ଉନ୍ମୋଚନ ହେଇଛି, ତଦନ୍ତ କରୁଛି, ବହୁତ ଜଣଙ୍କୁ ପଚରା ଉଚରା କରୁଛି, ଯାହାକୁ ସନ୍ଦେହ କରୁଛି ସିବିଆଇ ତାଙ୍କୁ ଡାକୁଛି, ପଚାରୁଛି ଏବଂ ବହୁତ କଥାକୁ ଇନଭେଷ୍ଟିଗେସନ ଠିକ୍ ସେ କରୁଛି। କିନ୍ତୁ ଦୀପାଳି ଏତେ ଭୟ କ'ଣ ପାଇଁ ଖାଉଛନ୍ତି? ତାଙ୍କ ବାପାକୁ ତ ସିଏ ମାରିନାହାନ୍ତି। ବାପକୁ କ'ଣ ଜଣେ ଝିଅ ମାରିପାରେ? ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ସିଏ ଏତେ ଭୟ କାହିଁକି ଖାଉଛନ୍ତି? ଆଉ ସିବିଆଇ କେତେ ଡରୁଛନ୍ତି କାହିଁକି? ଦୀପାଳି କୋଉଥିପାଇଁ ଡରୁଛନ୍ତି? ତାଙ୍କ ଦୁର୍ବଳତା କୋଉଠି ଲୁଚି ରହିଛି? ଦୀପାଳିଙ୍କର ଏମିତି କ'ଣ ଦୁର୍ବଳତା ଲୁଚି ରହିଛି ଯେ କି ସେ ସିବିଆଇକୁ ଡରୁଛନ୍ତି କାହିଁକି? କିଛି ଆବଶ୍ୟକ ନାହିଁ ସିବିଆଇକୁ ଡରିବାରେ। ଯଦି ସେ ସତ୍ ନ୍ୟାୟରେ ଅଛନ୍ତି, ସିବିଆଇକୁ ଡରିବା ଆଦୌ ଆବଶ୍ୟକ ନୁହେଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି କିଛି ବହୁତ ଗୁଡ଼ ରହସ୍ୟ ଲୁଚିକି ରହିଥାଏ, ସେ କଥାକୁ ଖୁଲାସା କରିବା ବହୁତ ସମୟ ସାପେକ୍ଷ ଏବଂ ସେତିକି ଧୈର୍ଯ୍ୟ ନ ରହିଲେ ସେ କଥା ଖୁଲାସା ହେଇପାରିବ ନାହିଁ। ଆଜି ସମସ୍ତେ କେବେ ସତ କୁହନ୍ତି ନାହିଁ। ଆପଣମାନେ ଦେଖିଥିବେ, କୋର୍ଟରେ ଗୀତା ଭାଗବତ ଛୁଇଁକି ଦୋଷୀ ମଧ୍ୟ କହିଥାଏ, ମୁଁ ଯାହା କହିବି ସତ କହୁଛି, ଯାହା କହୁଛି ସତ କହୁଛି। କିନ୍ତୁ କେତେ ଜଣ ଦୋଷୀ ପ୍ରକୃତରେ ଗୀତା ଛୁଇଁକି ଶପଥ ପାଠ କରିଥାନ୍ତି ଯେ ଯାହା କହୁଛି ଆଜ୍ଞା ମୁଁ ସତ କହୁଛି? ତା ଭିତରେ ଭାବି ଦିଅନ୍ତୁ 90% ଲୋକ କି 95% ଲୋକ ମିଛ କହିଥାନ୍ତି। ଆପଣ ମର୍ଡ଼ର କରି କେବେ କହିପାରିବେ ମୁଁ ତା ମାରିଦେଇଛି ବୋଲି? କେବେ କହିବେନି, କାହିଁକିନା ମୁକ୍ତ ହେଇପାରିବେନି। ତ ସେଇ ଦୃଷ୍ଟିକୁ ବିଚାରକୁ ନିଆଯାଏ, ଦୀପାଳି କାହିଁକି ସିବିଆଇକୁ ଡରୁଛନ୍ତି? କେଉଁଥି କାରଣ ପାଇଁ? କିଛି କାରଣ ନାହିଁ, ଡରିବାର ତ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି କିଛି କାରଣ ଥାଏ, ସିବିଆଇ ପାଖରେ ଦୀପାଳି ଖୁଲାସା କରିବା ଦରକାର। ଯଦି ତାଙ୍କ ବାପାଙ୍କୁ କାହାର ମାରିବାର ହାତ ଅଛି, ଏ କଥା ଯଦି ଦୀପାଳି ଦାସ ଜାଣିଛନ୍ତି, ସେ କଥା ସିବିଆଇକୁ ସେ ଜଣାଇଦେବା ଦରକାର ଆଉ ସିବିଆଇ ଜାଣିବା ଦରକାର। ହେଲେ ସ୍ପଷ୍ଟ ଉନ୍ମୋଚନ ହେଇପାରିବ ନବ ଦାସଙ୍କର ମୃତ୍ୟୁ। ନବ ଦାସଙ୍କର ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେଇପାରିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସତ କେବେ ଲୁଚି ରହେ ନା, ସତ ନିଶ୍ଚୟ ପଦାକୁ ଆସିବ। ଏ କଥା ଚିରନ୍ତନ ସତ୍ୟ। କିନ୍ତୁ ଏମିତି ବି କିଛି କଥା ଅଛି, ଏମିତି ବି କିଛି ଘଟଣା ଅଛି, ଯେଉଁ ଘଟଣା ସମାଜକୁ ଆସିପାରି ନାହିଁ। ବହୁତ କଥାକୁ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି, ସେ କଥାର ଉନ୍ମୋଚନ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁର ରହସ୍ୟକୁ ଉନ୍ମୋଚନ କରୁଛି କ୍ରାଇମବ୍ରାଞ୍ଚ, ସିବିଆଇ ଉନ୍ମୋଚନ କରୁଛି। ତ ସତ ତ ନିଶ୍ଚୟ ଆସିବ ବୋଲି ଆମେମାନେ, ଆପଣମାନେ ସମସ୍ତେ ଆଶା ପ୍ରକଟ କରିଛନ୍ତି ବା ଆଶାବାଦୀ ରହିଛନ୍ତି ବା ଆଶା କରିବାଟା ସ୍ୱାଭାବିକ କଥା। କିନ୍ତୁ ଦୀପାଳି ଏମିତି ଏକ ଝିଅ ଯିଏକି ତାଙ୍କର ସବୁଥିରେ ଦବଦବା ଥିଲା। ତାଙ୍କୁ କାହିଁକି ଲୋକ ଟାର୍ଗେଟ କରୁଛନ୍ତି ବା ସିଏ କାହିଁକି ସମାଲୋଚନା ପାତ୍ର, ତାଙ୍କୁ କାହିଁକି ଲୋକ ସମାଜ ଏଇଥିପାଇଁ ସମାଲୋଚନା କରୁଛନ୍ତି ନା ଦୀପାଳିଙ୍କ ପାଖରେ ଏମିତି କିଛି ଜିନିଷ ଅଛି ଯିଏକି ଗୂଢ଼ ସିକ୍ରେଟ ଗୁପ୍ତ ଜିନିଷ ଅଛି ନବ ଦାସଙ୍କର। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.